ସତରେ ଏ ମଣିଷ ପଣିଆ ଆଉ ପର ଉପକାର ଆଗରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା ପଇସା ସବୁ କିଛି ଯେମିତି ତୁଚ୍ଛ ଲାଗିବ। ଜୀବନ ଯାଉଥିବା ବେଳେ ଯଦି କେହି ମୁହଁରେ ଟୋପେ ପାଣି ଦିଏ, ତାଠାରୁ ବଡ଼ ଉପକାର ଆଉ କ'ଣ ବା ହୋଇପାରେ? ସେଣିକି ଆମ ପାଖରେ ଟଙ୍କା ପଇସା, ସୁନା ଗହଣା ଯେତେ ଥାଉ ନା କାହିଁକି, କିନ୍ତୁ ଅସୁବିଧା ବେଳେ ଯିଏ ଆମ ପାଖରେ ଠିଆ ହୁଏ, ସିଏ ଆମ ପାଇଁ ମହାନ ହୋଇଥାଏ। ଆପଣମାନେ ଦେଖୁଥିବେ କି ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି ଆଉ କିଏ ନା କିଏ ଏ ଦୁର୍ଘଟଣାର ଶିକାର ହେଉଛି। ଏମିତି ବି ଅନେକ ଜୀବନ ଏ ଦୁର୍ଘଟଣାରେ ଚାଲିଯାଉଥିବାର ଆପଣମାନେ ଦେଖିବାକୁ ପାଇଥିବେ। ଠିକ୍ ସେହିଭଳି ଗତକାଲି ମଧ୍ୟ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣା ବେଳେ ଦେବଦୂତ ସାଜି ପହଞ୍ଚିଥିଲେ ଯୁବକ ସଂଘର ସଦସ୍ୟ। ଯମ ମୁହଁରୁ ସତେ ଯେମିତି ଏ ମଣିଷ ଜଣକୁ ଟାଣି ଆଣିଛନ୍ତି ଆଉ ତାଙ୍କୁ ଏକ ନୂଆ ଜୀବନ ଦେଇଛନ୍ତି। ଖବର ଭିତରକୁ ଯିବା ଆଗରୁ ଟିକେ ଦୃଶ୍ୟକୁ ଭଲ କରି ଦେଖି ନିଅନ୍ତୁ। ଏଠି ଯୋଉଠି ଆପଣାର ଲୋକ ହାତ ଛାଡ଼ି ଦେଉଛନ୍ତି, ସେଠି ପର ଲୋକମାନେ କିଭଳି ଭାବରେ ନିଜର ପ୍ରିୟଜନ, ଆତ୍ମୀୟ ସ୍ୱଜନ ଭାବି ତାଙ୍କୁ ମେଡିକାଲ ନେବାଠାରୁ ଆରମ୍ଭ କରି ତାଙ୍କର ସେବା ଶୁଶ୍ରୂଷା, ଚିକିତ୍ସା କରୁଛନ୍ତି, ସେ ଦୃଶ୍ୟକୁ ଦେଖିଲେ ସମ୍ମାନରେ ମୁଣ୍ଡ ନଇଁ ଯାଉଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଭଞ୍ଜନଗର ମୁଖ୍ୟ ରାସ୍ତାର ବିଭୂତିଆ ଗ୍ରାମ ନିକଟରେ। ସୂଚନା ମୁତାବିକ, ଏକ ସ୍କୁଟିରେ ଜଣେ ବ୍ୟକ୍ତି ଯାଉଥିବା ବେଳେ ବୁଲାଣି ରାସ୍ତାରେ ସେ ହଠାତ୍ ଭାରସାମ୍ୟ ହରାଇ ବସିଥିଲେ। ଆଉ ତାପରେ ସ୍କୁଟିଟି ଅନେକ ବାଟ ଘୋଷାଡ଼ି ହୋଇ ପଡ଼ିଥିବା ବେଳେ ସେହି ବାଟ ଦେଇ ବରଦା ପଞ୍ଚାୟତର ଯୁବକ ସଂଘର ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକ, ସମ୍ପାଦକ କାହ୍ନୁଚରଣ ସାହୁ ଭଞ୍ଜନଗରରୁ ଫେରୁଥିବା ବେଳେ ଏଭଳି ଅବସ୍ଥାରେ ଏ ବ୍ୟକ୍ତିଙ୍କୁ ବିଳମ୍ବ ନକରି ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଉଦ୍ଧାର କରି ସୋରଡ଼ା ମେଡିକାଲକୁ ନେବା ସହ ସୋରଡ଼ା ଥାନାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତିଙ୍କର ପରିଚୟ ଗାଙ୍ଗପୁର ଥାନା ବୋହିରି ଗ୍ରାମର ଡିସ୍କୋ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣଙ୍କ ଅବସ୍ଥା ଗୁରୁତର ହେବା ହେତୁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ସହ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଛନ୍ତି। ତେବେ ଯୁବକ ସଂଘର ଏଭଳି ମହତ୍ କାର୍ଯ୍ୟ ପାଇଁ ସେ ବ୍ୟକ୍ତିଙ୍କର ପରିବାର ସହ ସୋରଡ଼ା ଥାନା ଅଧିକାରୀ ମଧ୍ୟ ପ୍ରଶଂସା କରିଛନ୍ତି। ସତରେ ଏଠି ମାନବିକତା ଆଗରେ ମୃତ୍ୟୁ ବି ହାରିଯାଇଛି। ଆଉ ଏଭଳି କାର୍ଯ୍ୟ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।